ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶ ପରି ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭାଗ୍ୟ ଫଳ ମାନେ ଆପଣଙ୍କୁ ଶୁଣିବାକୁ କେମିତି କେମିତି ଲାଗୁଥିବ। ଆଜିର ଭୌତିକ ଦୁନିଆ ଭିତରେ ନାମକରଣେ ଲାଭ ନାହିଁ ଭାଇ କିଛି, ଯେ ଯାର ନାମ ଓଲଟା ତା କାମ ଆଜିକାଲି ବିଲକୁଲ। ଯୋଉ ନାଁ ଦେଖୁଥିବେ ତା ନଥିବ ଆଜ୍ଞା। ଗଣତନ୍ତ୍ର, ଗଣ ସମସ୍ତଙ୍କର, ତନ୍ତ୍ର ଯାର ତାର। ଭଲ ସଦାନନ୍ଦ ଦୁଃଖରେ ଦିନ କଟଉଛି, ଭିକାରୀ 6ଟା ବିଲ୍ଡିଂର ମାଲିକ, ବିନୟ ଉଗ୍ର ସ୍ୱଭାବ, ସଚିଦାନନ୍ଦ ସତ୍ ଚିତ୍ ଆନନ୍ଦ ଦୋଦୁଲ୍ୟମାନ ପରିସ୍ଥିତି। ପରିସ୍ଥିତି ସେମିତି ଆମକୁ କରିଦେଇଛି ଆଜ୍ଞା। କାହିଁକି ମୁଁ ଆପଣଙ୍କୁ କହିଲି ଏଇ ପରିପ୍ରେକ୍ଷୀରେ ଆପଣ ଦେଖନ୍ତୁ, ଭାଗ୍ୟ ଫଳ କର୍ମ ନ କଲେ କ'ଣ ଭାଗ୍ୟ ବଢ଼ିଯିବ? 23 ବର୍ଷ ଧରି 12ରୁ ଉର୍ଦ୍ଧ୍ୱ ବିଦ୍ୟୁତ ଗଣମାଧ୍ୟମରେ କହିଲି। କାହିଁକି କହିଲି? ଆପଣମାନଙ୍କର ବିଶ୍ୱାସ ନିର୍ଭରଶୀଳ ଯୋଗୁଁ ଆଜି ପର୍ଯ୍ୟନ୍ତ ଆମ କାର୍ଯ୍ୟକ୍ରମ ଜନପ୍ରିୟ ହୋଇ ଆସିଛି। ଭାଗ୍ୟ ଫଳ କଥା କହିବି, ବିନା କର୍ମରେ ଭାଗ୍ୟ କ'ଣ ଉନ୍ନତି ହେଇଯିବ? ହବନି ଆଜ୍ଞା। ମୁଁ କହିଲେ ଆପଣ ବିଶ୍ୱାସ କରିବେ? ମୁଁ ଉଦାହରଣ ଥକିବି। ଗୀତା ଆଜ୍ଞା, 5200 ବର୍ଷ ପୂର୍ବେ ଶ୍ରୀକୃଷ୍ଣ ଯୁଦ୍ଧ କ୍ଷେତ୍ରରେ ଅର୍ଜୁନଙ୍କୁ କହିଥିଲେ। ଆମେ କ'ଣ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ ବୋଲି ଶୁଣୁଛେ? ନାଇଁ ଆଜ୍ଞା, ନିଜକୁ ଅର୍ଜୁନ ଜାଗାରେ ରଖି ଯଦି ଆମେ ବୁଝିବା ତାହେଲେ ଆମ ଚିନ୍ତାଧାରାରେ ପରିବର୍ତ୍ତନ ଆସିବ। 700 ଶ୍ଲୋକ ଆଜ୍ଞା, 18ଟି ଅଧ୍ୟାୟ ଆଜ୍ଞା। କିନ୍ତୁ ଦେଖିବେ ପ୍ରଥମ ଅଧ୍ୟାୟ ପ୍ରଥମ ପୃଷ୍ଠାରୁ ଶେଷ ଅଧ୍ୟାୟ ଶେଷ ପୃଷ୍ଠା, ପ୍ରଥମ ଶ୍ଲୋକରୁ ଶେଷ ଶ୍ଲୋକ ପର୍ଯ୍ୟନ୍ତ କୌଣସି ଜାଗାରେ ହିନ୍ଦୁ ଶବ୍ଦ ନାହିଁ ଆଜ୍ଞା। ଖାଲି ଆମେ ହିନ୍ଦୁ ହିନ୍ଦୁ ବୋଲି ଧର୍ମଗ୍ରନ୍ଥ ବୋଲି ଦାବି କରୁଛେ, ନାଇଁ ଆଜ୍ଞା। ଗୀତା ଗୋଟେ କର୍ମ ସଂହିତା, କୋଡ୍ ଅଫ୍ କଣ୍ଡକ୍ଟ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସବୁ ଧର୍ମାବଲମ୍ବୀ ଲୋକ ପଢ଼ିବେ। କର୍ମ ସଂହିତା, ସେ କୋଡ୍ ଅଫ୍ କଣ୍ଡକ୍ଟ। ଯେହେତୁ କି ମୁଁ ଆପଣଙ୍କୁ କହିଲି 76 ବର୍ଷରେ ପଦାର୍ପଣ କଲି, 48 ବର୍ଷ ଓକିଲାତି କଲି, 23 ବର୍ଷ ଧରି ଟିଭିରେ କହିଲି, 40 ବର୍ଷ ଜ୍ୟୋତିଷରେ ଗବେଷଣା କଲି। ମୋର ବ୍ୟକ୍ତିଗତ ମତ ଯଦି କହିବି, Gita is a problem solving manual, ସମସ୍ୟା ସମାଧାନର ଗ୍ରନ୍ଥ। କ'ଣ ସେଥିରେ ନାହିଁ ଆଜ୍ଞା? ସବୁ କଥା ଅଛି। କିନ୍ତୁ ଆମେ ଖାଲି ଭାଗ୍ୟ କର୍ମର ଦୋ ଛକିରେ ପଡ଼ୁଛେ। କର୍ମ ନ କଲେ ଭାଗ୍ୟ କ'ଣ ଆପଣଙ୍କୁ କହିବ? କିନ୍ତୁ ଭାଗ୍ୟ କର୍ମ ଭିତରେ ଯେଉଁ ଦୋ ଛକି, ତାକୁ ସେଇ ଦ୍ୱନ୍ଦ୍ୱକୁ ସ୍ପଷ୍ଟୀକରଣ କରିବା ପାଇଁ ମୁଁ 5-6ଟି ଉଦାହରଣ ଦେବି। କେମିତି ଜାଣିବେ ଆଜ୍ଞା? ଦେଖନ୍ତୁ, ସୀତା ଯୋନିରୁ ଜନ୍ମ ନୁହନ୍ତି ଆଜ୍ଞା, ଚାଷ କଲାବେଳେ ମିଳିଲେ। ଜନକ ରଜାଙ୍କର ଝିଅ, ଜନ୍ମ ହଉ ହଉ ତାଙ୍କ ବିରୁଦ୍ଧରେ ପରଶୁରାମ ଲାଗିଲେ। ବିବାହ କଲେ, ଶାଶୁ ଘରକୁ ଗଲେ। ଶାଶୁ ଘରକୁ ଗଲା ପରେ ମନ୍ଦ ଚିନ୍ତାଧାରାର ବ୍ୟକ୍ତିବିଶେଷ ମନ୍ଥରାଙ୍କର ଷଡ଼ଯନ୍ତ୍ର ଚକ୍ରାନ୍ତର ଶିକାର ହେଲେ। ସ୍ୱାମୀ ଯିଏକି ପୁରୁଷୋତ୍ତମ, ପୁରୁଷ ଭିତରେ ଉତ୍ତମ ଭଗବାନ ରାମଚନ୍ଦ୍ରଙ୍କ ସହିତ ସହଧର୍ମିଣୀ ହିସାବରେ ବନବାସ ଗଲେ। ଯାହାର ସ୍ୱାମୀ ପୁରୁଷ ଭିତରେ ଉତ୍ତମ, ପୁରୁଷୋତ୍ତମ ରାମଚନ୍ଦ୍ର। କିନ୍ତୁ ରାବଣ ଅପହରଣ କରିକି ନେଲା, ରକ୍ଷା କିଏ କରିପାରିଲେ? ତାକୁ ଆପଣ ଭାଗ୍ୟ କହିବେ ନା କର୍ମ କହିବେ? ନିଷ୍ପତ୍ତି ଆପଣଙ୍କର ଆଜ୍ଞା। କିନ୍ତୁ ମୋ ମତ ହେଲା ଇଏ ହେଲା କର୍ମ। ଯେମିତି କର୍ମ କରିବେ ସେମିତି ଭୋଗିବେ। ଗୋଟିଏ। ଦ୍ୱିତୀୟ, ଦ୍ରୌପଦୀଙ୍କର ପଞ୍ଚୁ ପାଣ୍ଡବ ସ୍ୱାମୀ ବିଶିଷ୍ଟ ଯୋଦ୍ଧା, ବସ୍ତ୍ର ହରଣ ବେଳେ କିଏ ରକ୍ଷା କରିପାରିଲେ? କିଏ କଲେନି ଆଜ୍ଞା। ଇଏ ସବୁ ଆଜ୍ଞା କର୍ମ। ଆପଣ ଭାଗ୍ୟର ଦ୍ୱାହି ଦେଉଛନ୍ତି, କିନ୍ତୁ କର୍ମ ହିଁ ସବୁ କରୁଛି। ତୃତୀୟ କଥା ଆଜ୍ଞା, ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହିବି ଯେ ଯେତେବେଳେ ଆପଣଙ୍କର ଯେଉଁ କର୍ମ କରୁଛନ୍ତି, ଫଳାଫଳ ପୂର୍ବ ନିର୍ଦ୍ଧାରିତ। ପୂର୍ବ ଦଶରଥଙ୍କର ଚାରି ପୁଅ ଆଜ୍ଞା, ପ୍ରାଣବାୟୁ ଗଲାବେଳେ କିଏ ପାଖରେ ଥିଲେ? ଆକୁ କର୍ମ କହିବେ ନା ଭାଗ୍ୟ କହିବେ? ଶ୍ରୀକୃଷ୍ଣ ଚକ୍ରଧାରୀ ଆଜ୍ଞା, ଚକ୍ର ଦେଖେଇଲେ ଆଜ୍ଞା, ସମସ୍ତ ତାଙ୍କୁ ତ ବିଶ୍ୱାସ କଲେ, ଚାଲିଲେ। କିନ୍ତୁ ତାଙ୍କୁ ଯେତେବେଳେ ଶବର ଶରବେଦ କଲା, କିଏ ରକ୍ଷା କରିପାରିଲେ? ଇଏ ଭାଗ୍ୟ ନା କର୍ମ? ନିଷ୍ପତ୍ତି ଆପଣଙ୍କର। ତ୍ରିକାଳଦର୍ଶୀ ଆଜ୍ଞା, ତିନି ଭୂତ, ବର୍ତ୍ତମାନ, ଭବିଷ୍ୟତକୁ ଜାଣୁଥିଲା, ବିଶିଷ୍ଟ ଯୋଦ୍ଧା କିଏ ଆଜ୍ଞା? ନା ରାବଣ। ଲଙ୍କା ଧ୍ୱଂସ ହେଇଗଲା, କିଏ ରକ୍ଷା କରିପାରିଲେ? ଆକୁ ଭାଗ୍ୟ କହିବେ ନା କର୍ମ କହିବେ? ଆପଣ ନିଷ୍ପତ୍ତି ହେବା। ମୁଁ ଆପଣଙ୍କୁ କର୍ମ ଉପରେ ଜୋର ଦେବା ପାଇଁ ଏତିକି ଜିନିଷ ମୁଁ ଆପଣଙ୍କ ପାଖରେ ଉପସ୍ଥାପନା। କିଏ ରକ୍ଷା କରିପାରିଲେ? ଶ୍ରୀକୃଷ୍ଣଙ୍କର ପରମ ସଖା ଅର୍ଜୁନ, ତାଙ୍କ ପୁଅ ଅଭିମନ୍ୟୁ ଚକ୍ରାନ୍ତରେ ପଡ଼ିଗଲେ, ମୃତ୍ୟୁ ମୁଖରେ ପଡ଼ିଲେ, କିଏ ରକ୍ଷା କରିପାରିଲା? ଆକୁ କର୍ମ କହିବା ନା ଭାଗ୍ୟ କହିବା? ନିଷ୍ପତ୍ତି ଆପଣଙ୍କର। ଠିକ୍ ସେହିପରି ଇଚ୍ଛା ମୃତ୍ୟୁର ଅଧିକାରୀ ଭୀଷ୍ମ ଶରଶଯ୍ୟାରେ ଶୋଇଲେ, ରକ୍ତସ୍ରାବ ହେଲା, ତାଙ୍କର କଷ୍ଟ କିଏ ବହନ କଲା? ଆପଣଙ୍କୁ କି ଭୋଗିବାକୁ ପଡ଼ିବ ଆଜ୍ଞା। ସବୁ ଯାକ କର୍ମ, କର୍ମକୁ ନେଇ ଭାଗ୍ୟ, ଭାଗ୍ୟକୁ ନେଇ କର୍ମ, ଗୋଟିଏ ମୁଦ୍ରାର ଦୁଇଟି ପାଖ। ଏଇ ଯେଉଁ ଭାଗ୍ୟଫଳ କାର୍ଯ୍ୟକ୍ରମରେ ଆକୁ ସଚେତନ କରିବା ପାଇଁ କେବଳ ଆପଣ ଏକତରଫା ଭାବେ ଭାଗ୍ୟ ଉପରେ ନିର୍ଭର କଲେ ହେବ ନାହିଁ, କିମ୍ବା ଏକତରଫା ଭାବେ କର୍ମ କରି ଚାଲିଲେ, ଦୁଇଟି ଯାକ ଜିନିଷ ନିର୍ଭରଶୀଳ। ଏଣୁ ମୁଁ କହିବାର ଅର୍ଥ ଗ୍ରହମାନଙ୍କ ସ୍ଥିତି, ଭଗବାନ, ବେଳେବେଳେ ଲୋକେ ଦୁଃଖ କରନ୍ତି ଯେ ଆମ ଭାଗ୍ୟରେ, ଭାଗ୍ୟ ଆଉ କର୍ମ ଆଜ୍ଞା, ଭଗବାନଙ୍କର କୃପା ପାଇବାକୁ ହେଲେ କୃ ଧାତୁରୁ ଆସିଛି, କରିକିରି ପା is equal to Krupa, do and get. Unless do, how can get it? କର୍ମ ନ କଲେ କ'ଣ ପାଇବେ ଆଜ୍ଞା? ପାଇବେନି ଆଜ୍ଞା। ବାରିପଟେ ପନିପରିବା, ସନଫ୍ଲାୱାର ତେଲ କିଏ ଉପହାର ଦେଇଥିବ, ରୋଷେଇ ଘରରେ ରଖିବ, କ'ଣ ଅଟୋମେଟିକ୍ ସ୍ୱତଃପ୍ରବୃତ୍ତ ଭାବେ କ'ଣ ତରକାରୀ ହେଇଯିବ? ଆପଣଙ୍କୁ କରିବାକୁ ପଡ଼ିବ। ଶବକୁ ନେବେ, ଇଲେକ୍ଟ୍ରିକ୍ ଚୁଲା, କାଠ ଚୁଲାରେ ରଖିବେ, ଅଗ୍ନି ସଂଯୋଗ ନ କଲେ କ'ଣ ଦାହ ହେବ? କର୍ମ କରିବାକୁ ପଡ଼ିବ, ତାପରେ ଭାଗ୍ୟ। ପରୀକ୍ଷାରେ ଆପଣ ପାଠ ପଢ଼ିଛନ୍ତି, ଭଲ ଷ୍ଟୁଡେଣ୍ଟ, କିନ୍ତୁ କାଗଜ କଲମ ନେଇ କ୍ୱେଶ୍ଚିନ୍ ଆନ୍ସର, ପ୍ରଶ୍ନ ଉତ୍ତର ଯଦି ଲେଖିବେ ନାହିଁ, କିଏ ମୂଲ୍ୟାଙ୍କନ କରିବ? କିଏ ଉତ୍ତୀର୍ଣ୍ଣ କରିବ? ତେଣୁକରି କର୍ମ ଆଉ ଭାଗ୍ୟ ଗୋଟିଏ ମୁଦ୍ରାର ଦୁଇଟି ପାଖ। ଆମେ ଯେଉଁ କଥା, ଜ୍ୟୋତିଷ କେବେ କାହାର ଭାଗ୍ୟ ପରିବର୍ତ୍ତନ କରିବନି ଆଜ୍ଞା। ଯେଉଁମାନେ କହୁଛନ୍ତି ଭୁଲ କହୁଛନ୍ତି। ମୁଁ ବହୁତ ଥର କହିଛି, କାହିଁକିନା ମୁଁ ନିଜେ ଜାଣିଛି। 48 ବର୍ଷ ଓକିଲାତି କଲି, 23 ବର୍ଷ ଧରି କହିଲି ଆଜ୍ଞା, ଜ୍ୟୋତିଷ ଯଦି କାହାର ଭାଗ୍ୟ ପରିବର୍ତ୍ତନ କରିଦେଉଥାନ୍ତା, ନିଜର ବଦଳଉନାହାନ୍ତି, ନିଜ ପରିବାରର ବଦଳଉନାହାନ୍ତି। ନାଇଁ ଆଜ୍ଞା, ଜ୍ୟୋତିଷ ହେଲା ମାର୍ଗଦର୍ଶକ, ଦିଗ୍ଦର୍ଶକ, ଜଷ୍ଟ ଲାଇକ୍ GPS। ଡାକ୍ତର କେବେ ରୋଗ ଭଲ କରିପାରିବନି ଆଜ୍ଞା। ଯଦି କରୁଛ, ନିଜର ରୋଗ ଭଲ କରୁନି ଆଜ୍ଞା। ରୋଗ ଆପଣ ନିଦାନ କରିବ, ଚିକିତ୍ସା କରିବ, ଆରୋଗ୍ୟତାଟା ଆଉ ଗୋଟିଏ। ଘରୁ ବାହାରିବା କାମଟା ଆପଣଙ୍କର, ପହଞ୍ଚିବା କାମଟା ଆପଣଙ୍କ ପାଖରେ ନାହିଁ। କ'ଣ ଖାଇବେ, ଆମିଷ କି ନିରାମିଷ, ସାମ୍ବିଧାନିକ ଅଧିକାର ଆପଣଙ୍କର। ପାଟି ପର୍ଯ୍ୟନ୍ତ, ପାଟି ଭିତରେ ପଶିଲା ପରେ କହିପାରିବେ ମାଂସ ଭାଇ ଟିକେ ରକ୍ତ କାନି ପଳା, ପନିଆର ଭାଇ ଟିକେ ମଜା ମଜା କାହିଁ ପଳା, ହବନି ଆଜ୍ଞା। ତେଣୁକରି ଆପଣଙ୍କୁ କରିବାକୁ ପଡ଼ିବ। ମୋର କହିବାର ଅର୍ଥ, ଭାଗ୍ୟ ଆଉ କର୍ମ ଗୋଟିଏ ମୁଦ୍ରାର ଦୁଇଟି ପାଖ। ଆକୁ ସଚେତନ କରିବା ପାଇଁ ମୁଁ କହିଲି। ମୁଁ କାହିଁକି ଆପଣଙ୍କୁ ଉପସ୍ଥାପନା କଲି? Thermometer will speak the intensity of temperature, neither create the temperature nor create the fever. ଉତ୍ତାପ ସୃଷ୍ଟି କରିବ ବା ଆପଣ ରୋଗ ଜ୍ୱରର ନିର୍ଦ୍ଦେଶ ଦେବ। ତା ବୋଲି କ'ଣ ଉତ୍ତାପ କଥା କହିଲେ କ'ଣ ଯଦି ଥର୍ମାମିଟରକୁ ଜ୍ୱର ହେବ, କ'ଣ କରିବେ ଆପଣମାନେ? ଆପଣ କର୍ମ କରିବେ, କର୍ମ କରି ଚାଲନ୍ତୁ। ଗୀତାଟା ଯାକ ସେହା କୁହାଯାଇଛି। ଏଇ ଯେଉଁ ଭାଗ୍ୟଫଳ କାର୍ଯ୍ୟକ୍ରମ, କର୍ମକୁ ଯଦି ସୁଚାରୁ ରୂପେ ସମ୍ପାଦନ କରିବା, ପ୍ରଭୁଙ୍କର ଆଶୀର୍ବାଦ, ବିଳମ୍ବ ହଉ କି ତୁରନ୍ତ ହଉ, କାହିଁକିନା God's delays are not denials. ଭଗବାନଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ବିଳମ୍ବ ତାଙ୍କର ପ୍ରତ୍ୟାଖ୍ୟାନ। ଆକୁ ସଚେତନ କରିବା ପାଇଁ ଏ ଭାଗ୍ୟଫଳ କାର୍ଯ୍ୟକ୍ରମ, ଆଉ କିଛି ନାହିଁ ଆଜ୍ଞା। ଭାଗ୍ୟ ରାଶିଫଳ କହିବେ ଆପଣଙ୍କର ସମସ୍ତଙ୍କର ଥିବ ଗୋଟେ ରାଶି, କ'ଣ ସମସ୍ତଙ୍କ ସମାନ ହେଇଯିବ? ଭଗବାନ ସୃଷ୍ଟିକର୍ତ୍ତା ଗୋଟେ ଗଛର ଦୁଇଟା ପତ୍ରକୁ ଗୋଟେ କଲେନି, ଆଉ ଗୋଟେ ମିନିଟ୍ ତଫାତରେ ଯାଆଁଳା ଛୁଆ ଭାଗ୍ୟ କ'ଣ ସମାନ ହେଇଯିବ? ହବନି ଆଜ୍ଞା। ତେଣୁକରି ଆପଣମାନେ କର୍ମ କରନ୍ତୁ, ଭଗବାନଙ୍କ ପାଖରେ ଶରଣାପନ୍ନ ସମର୍ପଣ ହୁଅନ୍ତୁ, ସିଏ ଆପଣଙ୍କୁ ମାର୍ଗଦର୍ଶକ ଦିଗ୍ଦର୍ଶକ ହିସାବରେ, ସେଥିପାଇଁ ଏ କାର୍ଯ୍ୟକ୍ରମ। ତେଣୁକରି ମୁଁ ଆପଣମାନଙ୍କୁ ମୋର ବିନୀତ ଅନୁରୋଧ, କର୍ମ ଉପରେ ଜୋର ଦିଅନ୍ତୁ, କର୍ମ ଭାଗ୍ୟ ଫଳକୁ ଆପଣଙ୍କୁ ନେଇ ଚାଲିବ।
ଇଏ ଥିଲା ଆଜିର ଉପସ୍ଥାପନା। ବର୍ତ୍ତମାନ ସମୟ ତ ହେଇଯାଇଛି। ଆଜିର ଦିନଟି ଗୋଚର ପ୍ରକାରେ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ କିପରି କଟିବ ଚୁମ୍ବକରେ ମୁଁ ଉପସ୍ଥାପନା କରୁଛି। ଗୋଟାଏ ଗୋଟାଏ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ବିଚାର କରେ। ଇଏ ହେଲା ଆପଣଙ୍କର ଥିଓରି ଆଜ୍ଞା। ପ୍ରାକ୍ଟିକାଲ ଇଏ 50 ମାର୍କ ହେଲା ଥିଓରି, 50 ମାର୍କ ହେଲା ପ୍ରାକ୍ଟିକାଲ। ଆପଣ ପ୍ରାକ୍ଟିକାଲରେ ଗୋଚର ପ୍ରକାରେ 50ରୁ 49 ଆଣିଥିବେ, କିନ୍ତୁ ଥିଓରିରେ ଯଦି 50ରୁ ନ ଆଣିବେ ଫେଲ୍ ଆଜ୍ଞା। ପ୍ରାକ୍ଟିକାଲଟା ଏଇଟା ଗୋଚର ପ୍ରକାର, ତାପରେ ଆପଣଙ୍କ ଜାତକ ଅଛି, ମହାଦଶା ଅଛି, ଅନ୍ତର୍ଦଶା ଅଛି, ପ୍ରାଣଦଶା ଅଛି, ସୂକ୍ଷ୍ମଦଶା। ଆକୁ ତୁଳନାତ୍ମକ ବିଚାର କରିବା। ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ସ୍ଥିତି ଅବସ୍ଥିତି ବୃହସ୍ପତିଙ୍କ ଅମୃତ ଦୃଷ୍ଟି ଯୋଗୁଁ କମ୍ ପରିଶ୍ରମ କରିବେ, ଆଜି ଅଧିକ ଉପାର୍ଜନକ୍ଷମ ହେବେ। ଆଶା ବାସ୍ତବତାରେ ପରିଣତ ହେବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ତାରିଖ ଧାର୍ଯ୍ୟ କରିବେ। ଜ୍ୟୋତିଷ ପଣ୍ଡିତଙ୍କ ସହିତ ବିଚାର ବିମର୍ଶ ରହିବେ। ଏପରିକି ବହୁ ଆଗରୁ କଲ୍ୟାଣ ମଣ୍ଡପ ମଧ୍ୟ ବୁକିଂ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିବେ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବେ। ତୀର୍ଥଯାତ୍ରା କରିବା ପାଇଁ ଯୋଜନା ପ୍ରସ୍ତୁତ କରି ଅଗ୍ରିମ ଟିକେଟ ବୁକିଂ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ବୃଷ ରାଶି ପାଇଁ ଶନି ହେଉଛନ୍ତି ଏକମାତ୍ର ଯୋଗକାରକ ଗ୍ରହ। ନବମାଧିପତି, କୋଣାଧିପତି, ଭାଗ୍ୟାଧିପତି, ଦଶମାଧିପତି, କେନ୍ଦ୍ରାଧିପତି, କର୍ମାଧିପତି। ଦୀର୍ଘ 30 ବର୍ଷ ପରେ 17 ଜାନୁଆରୀ 2023 ତାରିଖ ଦିନ 2 ବର୍ଷ 6 ମାସ ପାଇଁ ତାଙ୍କର ମୂଳ ତ୍ରିକୋଣ ଶକ୍ତିଶାଳୀ ଗ୍ରହ କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି। ଏଣୁ ଆଶ୍ଚର୍ଯ୍ୟଜନକ ଭାବରେ ସମସ୍ତ ପ୍ରକାର ଘାତ ପ୍ରତିଘାତ ପ୍ରତିବନ୍ଧକ ଅସହିଷ୍ଣୁତା ସତ୍ତ୍ୱେ ଶୀର୍ଷ ସୀମାରେ ପହଞ୍ଚିବେ। ଆଶା ବାସ୍ତବତାରେ ପରିଣତ ହେବ। ସମସ୍ତ ପ୍ରକାର ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ବେସରକାରୀ ସ୍ତରରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ଅବିବାହିତ ପୁଅ ଝିଅଙ୍କ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ କାର୍ଯ୍ୟ ସମ୍ପାଦନ ହେବା ପାଇଁ ନିଷ୍ପତ୍ତି ଗ୍ରହଣ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ମିଥୁନ ରାଶି ପାଇଁ ଯେହେତୁ ଏକାଦଶ ଇଚ୍ଛା ପୂରଣ ଲାଭ ଗୃହରେ ଧନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ମିତ୍ର ଗୃହରେ ମେଷ ରାଶି ଗୃହରେ ବୃହସ୍ପତି ଅବସ୍ଥାନ କରୁଥିବା ଯୋଗୁଁ ବହୁ ଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେ ହେବ। ଶାରୀରିକ ସୁସ୍ଥତା ଅନୁଭବ କରିବେ। କର୍ମକ୍ଷେତ୍ରରେ ପଦୋନ୍ନତିର ରାସ୍ତା ସରଳ ସୁଗମ ହୋଇପଡ଼ିବ। ଏକାଧିକ କ୍ଷମତାର ବଳୟ ଭିତରେ ରହିବେ। କୌଣସି ବିତ୍ତଶାଳୀ ଚିତ୍ତଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ ସହଯୋଗ ଯୋଗୁଁ ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ଅଂଶୀଦାର ଭାବରେ ପାର୍ଟନରସିପ୍ କିମ୍ବା ସ୍ଲିପିଂ ପାର୍ଟନର ହିସାବରେ ପାର୍ଟନରସିପ୍ ପଞ୍ଜୀକରଣ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି କର୍କଶ ସ୍ୱଭାବଯୁକ୍ତ ହେବେ, କ୍ଷଣକୋପୀ ହେବେ, କ୍ଷଣକ ପାଇଁ ରହିବ। Short temper for short while. 7/4 Punarvasu କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ସୌଭାଗ୍ୟବଶତଃ ବୃତ୍ତି ପ୍ରବୃତ୍ତି ଉପାର୍ଜନ ସ୍ଥାନରେ ଧନକାରକ ଗ୍ରହ ବୃହସ୍ପତି ମେଷ ରାଶିରେ ଅବସ୍ଥାନ କରିଛନ୍ତି। ଏଣୁ ନିଶ୍ଚିତ ଭାବରେ ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମିଳିବ। ଆଶା ବାସ୍ତବତାରେ ପରିଣତ ହେବ। ଯେଉଁମାନେ ବୈଷୟିକ ଶିକ୍ଷା, ଟେକ୍ନିକାଲ ଏଜୁକେସନରେ ଯୋଗ୍ୟତା ହାସଲ କରିଛନ୍ତି କିନ୍ତୁ ବେକାର ଅବସ୍ଥାରେ ଥିଲେ, ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ଅବସ୍ଥାପିତ ହେବା ନିଶ୍ଚିତ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନି ସିଂହ, 12/5 ଉତ୍ତର ଫାଲ୍ଗୁନି ସିଂହ। ସିଂହ ପରି ହେବେ ଆଜ୍ଞା। Lion needs no introduction. ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ଦୁଃସାହସିକ ପଦକ୍ଷେପ ନେବେ, ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ, ଖେଳକୁଦରେ ନିଜର ଯୋଗ୍ୟତା ପ୍ରତିପାଦନ କରି ପ୍ରଶଂସାର ପାତ୍ର ହେବେ। ରାଜନୀତି କ୍ଷେତ୍ରରେ ଗଠନମୂଳକ ଦାୟିତ୍ୱ ସମ୍ପାଦନ କରି କୌଣସି ପ୍ରାଦେଶିକ ବା ଜାତୀୟ ରାଜନୈତିକ ଦଳର କର୍ମକର୍ତ୍ତା ଭାବେ ମନୋନୀତ ହେବା ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନି କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। କନ୍ୟା ରାଶି ପାଇଁ ଅଷ୍ଟମରେ ବୃହସ୍ପତି, ଏଣୁ ପ୍ରଥମେ ଘାତ ପ୍ରତିଘାତ, ଅଶୁଭ ଦବନି ଆଜ୍ଞା, ଆପଣ ଭୟଭୀତ ହୁଅନ୍ତୁ ନା। ବୃହସ୍ପତି ଏତେ ଶୁଭ, ଶୁଭର ମାତ୍ରା କମେଇ ଦେବେ। କାହିଁକିନା ଆପଣ ଯେମିତି କ୍ଷୀର ଦୁଧକୁ ଦେଖୁଛନ୍ତି, ଯେତେ ପାଣି ମିଶାଇଲେ ଯେମିତି ଶୁଭ୍ରତା ନଷ୍ଟ ହେବ ନାହିଁ, ବିଳମ୍ବରେ ହେବ। ଆଶା ଆପଣଙ୍କର ଫାର୍ଷ୍ଟ ଡିଭିଜନ, ଉଦାହରଣ ଦେଉଛି, 60, 60 ନାହିଁ ଆଜ୍ଞା, 60ରୁ ଉର୍ଦ୍ଧ୍ୱ, 60 ଆଣିଲେ ଫାର୍ଷ୍ଟ ଡିଭିଜନ, 99 ଆଣିଲେ ବି ଫାର୍ଷ୍ଟ ଡିଭିଜନ। ଏଇ ଯେଉଁ ତଫାତ ରହିଲା, ଶୀର୍ଷ ସୀମାରେ ପହଞ୍ଚିବେ ନାହିଁ, କିନ୍ତୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଦେହ ସୁସ୍ଥ ରହିବ, କିନ୍ତୁ ସାମାନ୍ୟ ଅସୁସ୍ଥତା ପରେ ହିଁ ସୁସ୍ଥତା ଅନୁଭବ କରିବେ। ଉଦ୍ୟମରେ ସଫଳତା ମିଳିବ, କିନ୍ତୁ ପ୍ରଥମେ ଘାତ ପ୍ରତିଘାତ ଲୁଚକାଳି କାଳର ସମ୍ମୁଖୀନ ହେବେ। ବର୍ଷାରେ ଭିଜିବେ, ତାପରେ ଇନ୍ଦ୍ରଧନୁ ଦେଖିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ଅତ୍ୟନ୍ତ ଶୁଭ। ତୁଳା ରାଶି ପାଇଁ ଶନି ହେଉଛନ୍ତି ଯୋଗକାରକ, ଚତୁର୍ଥାଧିପତି, କେନ୍ଦ୍ରାଧିପତି, ପଞ୍ଚମାଧିପତି, କୋଣାଧିପତି ଭାବରେ ମୂଳ ତ୍ରିକୋଣ ଗୃହ କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି। ସୌଭାଗ୍ୟବଶତଃ ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ମେଷ ରାଶି ଗୃହରେ ତୁଳା ରାଶି ଗୃହରୁ ସପ୍ତମରେ କେନ୍ଦ୍ରରେ ଅବସ୍ଥାନ କରିଥିବା ଯୋଗୁଁ ବାଣିଜ୍ୟ ବ୍ୟବସାୟରେ ଉତ୍ତର ଉତ୍ତର ଉନ୍ନତି ହେବ। ବେକାରମାନଙ୍କୁ ବେସରକାରୀ ସ୍ତରରେ ଅବସ୍ଥାପିତ ହେବେ। ଅବିବାହିତମାନଙ୍କ ପାଇଁ ବିବାହର ତାରିଖ ଧାର୍ଯ୍ୟ ହେବ। ତୀର୍ଥଯାତ୍ରା, ଦୂରଯାତ୍ରା କରିବା ସଙ୍ଗେ ସଙ୍ଗେ କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ଅଂଶୀଦାର ଭାବରେ ଅର୍ଥ ଲଗାଣକାରୀ ସଂସ୍ଥା, ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଖଣିଜ ଦ୍ରବ୍ୟ, ଗୃହ ଉପକରଣ କ୍ଷେତ୍ରରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ପାର୍ଟନରସିପ୍ did ଆଜି ନୋଟାରୀ ପବ୍ଲିକ ପାଖରେ ପଞ୍ଜୀକରଣ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, କ୍ଷମା କରିବେ ଆଜ୍ଞା, 12ଟି ରାଶିରୁ ଗୋଟିଏ ରାଶି ଖରାପ। 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ବିଛା ପରି ପ୍ରକୃତି ଆଜ୍ଞା, କ୍ଷଣକ ପିଇବେ କ୍ଷଣକ ପାଇଁ ରହିବ। ତାଙ୍କ ପାଖରେ ସରଳତା, ନୀରବତା ନାହିଁ ଆଜ୍ଞା। ଯେକୌଣସି ମଧ୍ୟ ସମାଲୋଚନା କରିବା ହେବ ତାଙ୍କର ଏକ ଦଫା କାର୍ଯ୍ୟକ୍ରମ। ଦୁର୍ଭାଗ୍ୟକୁ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି, ଆପଣଙ୍କର ବୃହସ୍ପତି ଶନି ମଧ୍ୟ ଆପଣଙ୍କ ସପକ୍ଷରେ ନାହାନ୍ତି। ଫଳରେ ରକ୍ତ ସମ୍ପର୍କୀୟ ବନ୍ଧୁବାନ୍ଧବମାନେ ମଧ୍ୟ ଆପଣଙ୍କ ଠାରୁ ଦୂରତା ରକ୍ଷା କରିବେ। ରାଜନେତା ଯଦି ହେଇଥିବେ, ନିଜ ଦଳର ଲୋକମାନେ ଯାହାକି ଆପଣଙ୍କ ଠାରୁ ଦୂରେଇ ଯିବେ। ଆଶା ବାସ୍ତବତାରେ ପରିଣତ ହେବ। ଏପରିକି ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ବିଛା ରାଶି ପାଇଁ ଆଜି ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହେଇଯିବ। ଏଣୁ ପରୀକ୍ଷା, ନିରୀକ୍ଷା, ସମୀକ୍ଷା କରି ନିଷ୍ପତ୍ତି ଗ୍ରହଣ କରନ୍ତୁ, ନଚେତ୍ ଆ ବେଇଲ ମୁଝେ ମାର ପରି ପ୍ରତ୍ୟେକ କାର୍ଯ୍ୟକଳାପ ପାଇଁ ଉତ୍ତରଦାୟୀ ରହିବେ। ଫଳରେ ଆଶା ଆଶଙ୍କାରେ ପରିଣତ ହେବ। ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ ସେମାନଙ୍କର ଚକ୍ରାନ୍ତକୁ ମୂଳୋତ୍ପାଟନ କରିବା ସକାଶେ ବଗଳାଙ୍କ ମନ୍ତ୍ର ପଢ଼ିବେ। ଓମ୍ ହ୍ଲୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱା। ଯଦି ଆନ୍ତରିକତାର ସହିତ ଅହଙ୍କାର ନଥାଇ କରିବେ, ପ୍ରଭୁଙ୍କ ଆଶୀର୍ବାଦରୁ ରିଷ୍ଟ ଖଣ୍ଡନ ହେବ। ଧନୁରାଶି, 19/9 ମୂଳା ଧନୁ, 20/9 ପୂର୍ବଷଡ଼ା ଧନୁ, 21/9 ଉତ୍ତର ଷଢ଼। ସାହସିକ ପଦକ୍ଷେପ ନେବେ। ବାଣିଜ୍ୟ ବ୍ୟବସାୟରେ ଉତ୍ତର ଉତ୍ତର ଉନ୍ନତି ହେବ।
ରାଜନୀତି କ୍ଷେତ୍ରରେ ହଟଚମଟ ସୃଷ୍ଟି କରିବେ। ସାଙ୍ଗଠନିକ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ। ବିଭିନ୍ନ ଦିଗରୁ ଅର୍ଥ ଝଡ଼ ବହିବ। ଭୂ ସମ୍ପତ୍ତି କ୍ରୟ କରିବେ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି ଆଜ୍ଞା, 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ମକର ଲୋକମାନେ ଅତି ଚତୁର ଆଜ୍ଞା, କାହିଁକିନା ପରିସ୍ଥିତି ପରିବେଶକୁ ପରୀକ୍ଷା ନିରୀକ୍ଷା କରି ନିଷ୍ପତ୍ତି ଗ୍ରହଣ କରିବେ। ଜଳରେ ରହିବେ, ସ୍ଥଳରେ ରହିବେ। ଏଣୁ ଯେହେତୁ କି ମକର ରାଶି କୁମ୍ଭ ରାଶି ପାଇଁ ସାଢ଼େ ସାତି ଶନି ନାହିଁ, ଏଣୁ ଅତି ଚତୁରତାର ସହିତ ପ୍ରତ୍ୟେକ ଲୋକଙ୍କ ସହିତ ମିଳିମିଶି ଯେଉଁ କାର୍ଯ୍ୟକୁ ହାସଲ କରିନେବେ। କିନ୍ତୁ ଆଜିର ଦିନଟି ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭଫଳ ଭୋଗ କରିବ। ଦେହ ସମ୍ପୂର୍ଣ୍ଣ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ। କୁମ୍ଭ ରାଶି ପାଇଁ ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା ଏସବୁଥିର ପୁନରୁଦ୍ଧାର ହେବ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ପରିବାରରେ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ ରକ୍ଷା କରି ନିଜର ପରିକଳ୍ପନାକୁ ସମୟସୀମା ପୂର୍ବରୁ ପୂର୍ଣ୍ଣାଙ୍ଗ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ନିଜର ପରିବାରର ସମସ୍ତଙ୍କ ଦେହ ସୁସ୍ଥ ରହିବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ଏପରିକି ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବା ପାଇଁ ଉଦ୍ୟମକୁ ଜାରି ରଖିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ, ଏଣୁ ସମ୍ପୂର୍ଣ୍ଣ ଭାବରେ ଋଣମୁକ୍ତ ହେବେ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମଧ୍ୟ ମିଳିବ। କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ସ୍ଲିପିଂ ପାର୍ଟନର ହିସାବରେ ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଭେଷଜ ସମ୍ପର୍କିତ ବ୍ୟବସାୟ, ଖଣିଜ ପଦାର୍ଥ, ସୁନା ଅଳଙ୍କାର ଆମଦାନୀ ରପ୍ତାନୀ କ୍ଷେତ୍ରରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ପାର୍ଟନରସିପ୍ did ପଞ୍ଜୀକରଣ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଗୋଚର ପ୍ରକାରେ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ମୁଁ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ, ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏହି କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।